ନମସ୍କାର। ଆଜି ଆମେ ଏକ ଏମିତି କାହାଣୀ ବିଷୟରେ କଥା ହେବା ଯାହା ବିଶ୍ୱାସର ସୀମାକୁ ପରୀକ୍ଷିଥାଏ। ଜି. ଏଲ୍. ଫୁଏଣ୍ଟେସ୍ଙ୍କର ଲେଖା ଭଗବାନଙ୍କୁ ଏକ ଚିଠି। ଏହା କେବଳ ଏକ ଗଳ୍ପ ନୁହେଁ, ଏହା ହେଉଛି ଅଟଳ ବିଶ୍ୱାସ ଆଉ ମାନବିକତାର ଏକ ବଡ଼ ଦ୍ୱନ୍ଦ୍ୱ।
ଏଇ ପ୍ରଶ୍ନରୁ ହିଁ ଆମ କାହାଣୀ ଆରମ୍ଭ ହେଉଛି। ଶୁଣିବାକୁ ଟିକେ ଅଜବ ଲାଗୁଥାଇପାରେ, ନୁହେଁ କି? କିନ୍ତୁ ଟିକେ ଗଭୀର ଭାବେ ଚିନ୍ତା କଲେ ଏଇ ଗୋଟିଏ ପ୍ରଶ୍ନ ଭିତରେ ହିଁ ଲୁଚି ରହିଛି ବିଶ୍ୱାସର ପ୍ରକୃତ ଅର୍ଥ।
ତେବେ ଚାଲନ୍ତୁ ଦେଖିବା ଆଜି ଆମେ କ'ଣ ସବୁ ବିଷୟରେ କଥା ହେବା। ଆମେ ଦେଖିବା ଜଣେ କୃଷକର ସରଳ ଆଶା, ତାପରେ ବିନାଶର ଝଡ଼, ଭଗବାନଙ୍କୁ ଲେଖାଯାଇଥିବା ସେହି ଚିଠି, ଏକ ଅପ୍ରତ୍ୟାଶିତ ଦାନ, କାହାଣୀର ସେହି ବିଡ଼ମ୍ବନାପୂର୍ଣ୍ଣ ମୋଡ଼, ଆଉ ଶେଷରେ ବିଶ୍ୱାସର ପ୍ରକୃତ ଅର୍ଥ କ'ଣ।
ଠିକ୍ ଅଛି, ତେବେ ଆସନ୍ତୁ ଆମ କାହାଣୀର ପ୍ରଥମ ଭାଗକୁ ଯିବା, ଜଣେ କୃଷକର ସରଳ ଆଶା।
ଆସନ୍ତୁ ସେ ଦୃଶ୍ୟକୁ ଟିକେ ମନରେ ଆଙ୍କିବା। ଗୋଟିଏ ଛୋଟ ପାହାଡ଼ ଉପରେ ଏକାକୀ ଠିଆ ହୋଇଛି ଗୋଟିଏ ଘର। ଆଉ ସେଇଠି ରହୁଛି ଆମ କାହାଣୀର ମୁଖ୍ୟ ଚରିତ୍ର ଲେଞ୍ଚୋ, ଜଣେ ସାଧାରଣ ଚାଷୀ। ତା ଆଖି ସାମ୍ନାରେ ତାର ପାଚିଲା ମକା କ୍ଷେତ ଆଉ ମନରେ ବାସ୍ ଗୋଟିଏ ହିଁ ଆଶା, କେବେ ଟିକେ ବର୍ଷା ହୁଅନ୍ତା।
ଆଉ ଶେଷରେ ସେହି ମୁହୂର୍ତ୍ତ ଆସିଲା। ବର୍ଷା ଆରମ୍ଭ ହେଲା ଆଉ ଲେଞ୍ଚୋର ଖୁସି ଦେଖିବା ଭଳି ଥିଲା। ସେ ଏତେ ଖୁସି ହେଇଗଲା ଯେ ପାଟି କରି କହିଲା, ଏଗୁଡ଼ିକ ବର୍ଷା ବୁନ୍ଦା ନୁହେଁ, ଏଗୁଡ଼ିକ ହେଉଛି ନୂଆ ମୁଦ୍ରା। ବଡ଼ ବୁନ୍ଦାଗୁଡ଼ିକ 10 ସେଣ୍ଟର ଆଉ ଛୋଟଗୁଡ଼ିକ 5 ସେଣ୍ଟର। ଭାବି ଦେଖନ୍ତୁ, ଜଣେ ଚାଷୀ ପାଇଁ ବର୍ଷାର ମୂଲ୍ୟ କେତେ।
କିନ୍ତୁ ସବୁବେଳେ ସବୁକିଛି ଆମେ ଭାବିବା ଅନୁସାରେ ହୁଏନି, ନୁହେଁ କି? ଆସନ୍ତୁ ଦେଖିବା ଦ୍ୱିତୀୟ ଭାଗରେ କ'ଣ ହେଲା, ବିନାଶର ଝଡ଼।
ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ହଠାତ୍ ସେ ଆଶାର ମେଘ କୁଆଡ଼େ ଉଭେଇଗଲା ଆଉ ତା ଜାଗାରେ ଘୋଟି ଆସିଲା ବିପଦର କଳା ବାଦଲ।
ପ୍ରଥମେ ପ୍ରବଳ ପବନ ବହିଲା, ଆଉ ତାପରେ ଆକାଶରୁ ବର୍ଷା ବଦଳରେ ଖସିଲା ବଡ଼ ବଡ଼ କୁଆପଥର। କିଛି ସମୟ ଭିତରେ ପୂରା କ୍ଷେତଟା ଧଳା ହେଇଗଲା, ଯେମିତି କିଏ ଲୁଣ ବିଞ୍ଚି ଦେଇଛି। ଗୋଟିଏ ବି ପତ୍ର ଗଛରେ ନଥିଲା, ଆଉ ମକା ସେ ତ ପୂରାପୂରି ନଷ୍ଟ ହେଇଯାଇଥିଲା। ଲେଞ୍ଚୋର ସବୁ ସ୍ୱପ୍ନ, ସବୁ ପରିଶ୍ରମ ସବୁ ମାଟିରେ ମିଶିଗଲା।
ତାର ହତାଶା ଏତେ ଅଧିକ ଥିଲା ଯେ ସେ ନିଜ ମନକୁ ମନ କହୁଥିଲା, ପଙ୍ଗପାଳ ଦଳ ବି ଆକ୍ରମଣ କରିଥିଲେ ଏହାଠୁ ବେଶୀ କିଛି ଛାଡ଼ି ଦେଇଥାନ୍ତେ, କିନ୍ତୁ ଏ କୁଆପଥର ତ କିଛି ବି ବାକି ରଖିଲାଣି।
ଯେତେବେଳେ ସବୁ ଆଶା ଭରସା ସରିଯାଏ, ସେତେବେଳେ ମଣିଷ କ'ଣ କରେ? ଆସନ୍ତୁ ଦେଖିବା ତୃତୀୟ ଭାଗରେ, ଭଗବାନଙ୍କୁ ଏକ ଚିଠି।
ଏଇଠି କାହାଣୀରେ ଗୋଟେ ମଜେଦାର କଥା ଅଛି। ଲେଞ୍ଚୋ ଦେଖିବାକୁ ପୂରା ବଳଦ ପରି ଦିନରାତି କ୍ଷେତରେ ପଶୁ ଭଳି ଖଟୁଥିଲା। କିନ୍ତୁ ସେ ଲେଖିବା ଜାଣିଥିଲା, ଆଉ ଏହି ସମ୍ପୂର୍ଣ୍ଣ ନିରାଶା ଭିତରେ ସେ ନିଜର ଏହି ଗୋଟିଏ ଗୁଣକୁ ବ୍ୟବହାର କରିବାକୁ ସ୍ଥିର କଲା।
ସେ କ'ଣ ମାଗିଲା? 100 ପେସୋ। କାହିଁକି? କାରଣ ସେତିକି ଟଙ୍କାରେ ହିଁ ସେ ନିଜ ପରିବାରକୁ ବଞ୍ଚେଇ ପାରିବ ଆଉ ପୁଣି ଥରେ କ୍ଷେତରେ ମଞ୍ଜି ବୁଣିପାରିବ। ଏହା ତା ପାଇଁ କେବଳ ଟଙ୍କା ନଥିଲା, ଏହା ଥିଲା ଜୀବନ ଆଉ ମୃତ୍ୟୁର କଥା।
ଆଉ ସେଇ ଲିଫାପା ଉପରେ ଠିକଣା କ'ଣ ଲେଖିଲା? ବାସ୍ ଦୁଇଟି ଶବ୍ଦ, ଭଗବାନଙ୍କୁ। କୌଣସି ସନ୍ଦେହ ନାହିଁ, କୌଣସି ପ୍ରଶ୍ନ ନାହିଁ, କେବଳ ଅଟଳ, ଅବିଶ୍ୱାସନୀୟ ବିଶ୍ୱାସ।
ଭଗବାନଙ୍କୁ ତ ଚିଠି ଲେଖା ହେଇଗଲା, କିନ୍ତୁ ଯେତେବେଳେ ଏଇ ଚିଠିଟା ମଣିଷମାନଙ୍କ ହାତରେ ପଡ଼ିଲା, ସେତେବେଳେ କ'ଣ ହେଲା? ଆସନ୍ତୁ ଚତୁର୍ଥ ଭାଗରେ ଦେଖିବା, ଏକ ଅପ୍ରତ୍ୟାଶିତ ଦାନ।
ପୋଷ୍ଟ ଅଫିସରେ ଯେତେବେଳେ ପୋଷ୍ଟମାଷ୍ଟର ଏ ଚିଠିଟା ଦେଖିଲେ, ସେ ପ୍ରଥମେ ନ ହସି ରହିପାରିଲେନି। କିନ୍ତୁ ତାଙ୍କ ହସ ବେଶୀ ସମୟ ରହିଲାନି। ସେ ହଠାତ୍ ଗମ୍ଭୀର ହୋଇଗଲେ ଆଉ କହିଲେ, ବାଃ, କି ବିଶ୍ୱାସ! କାଶ ମୋ ପାଖରେ ବି ଏଇ ଲୋକର ବିଶ୍ୱାସରୁ ଟିକେ ଥାନ୍ତା। ସେହି ସରଳ ଚାଷୀର ବିଶ୍ୱାସ ତାଙ୍କ ମନକୁ ପୂରାପୂରି ଛୁଇଁ ଯାଇଥିଲା।
ଆଉ ସେ ସ୍ଥିର କଲେ ଯେ ଏ ବିଶ୍ୱାସକୁ ସେ ଭାଙ୍ଗିବାକୁ ଦେବେନି। ସେ ଗୋଟେ ଉପାୟ ପାଞ୍ଚିଲେ, ଚିଠିର ଉତ୍ତର ଦେବା। କିନ୍ତୁ ସେ ଜାଣିଥିଲେ ଖାଲି ଶୁଭେଚ୍ଛା ଦେଲେ ହବନି, ଟଙ୍କା ବି ଦରକାର। ତେଣୁ ସେ ନିଜ କର୍ମଚାରୀମାନଙ୍କୁ କହିଲେ, ନିଜ ଦରମାରୁ କିଛି ଅଂଶ ଦେଲେ। ଏପରିକି ଏକ ପୁଣ୍ୟ କାର୍ଯ୍ୟ କହି ନିଜ ସାଙ୍ଗମାନଙ୍କଠାରୁ ବି ଟଙ୍କା ମାଗିଲେ।
ତେବେ ତ ସବୁ ଠିକ୍ ହେଇଗଲା ଭଳି ଲାଗୁଛି, ନୁହେଁ କି? କିନ୍ତୁ ଏଇଠି କାହାଣୀ ନିଏ ଏକ ଏମିତି ମୋଡ଼ ଯାହା କେହି କେବେ ଭାବିନଥିବେ। ଆସନ୍ତୁ ଦେଖିବା ପଞ୍ଚମ ଭାଗ, ବିଡ଼ମ୍ବନାପୂର୍ଣ୍ଣ ମୋଡ଼।
ସମସ୍ତେ ମିଶି ବହୁତ ଚେଷ୍ଟା କଲେ, କିନ୍ତୁ ସେମାନେ ମାତ୍ର 70 ପେସୋ ହିଁ ଯୋଗାଡ଼ କରିପାରିଲେ। ଲେଞ୍ଚୋ ମାଗିଥିଲା 100, କିନ୍ତୁ ମିଳିଲା 70। ଆଉ ଏଇ 30 ପେସୋର ଫରକ ହିଁ ସବୁକିଛି ଓଲଟାପାଲଟ କରିଦେଲା।
ଯେତେବେଳେ ଲେଞ୍ଚୋ ଆସି ଚିଠି ନେଲା ଆଉ ଟଙ୍କା ଦେଖିଲା, ତା ମୁହଁରେ ଟିକେ ବି ଆଶ୍ଚର୍ଯ୍ୟ ଭାବ ନଥିଲା। ସତେ ଯେମିତି ସେ ଜାଣିଥିଲା ଟଙ୍କା ଆସିବ।
କିନ୍ତୁ ଯେତେବେଳେ ସେ ଟଙ୍କା ଗଣିଲା, ତା ମୁହଁ ରାଗରେ ଲାଲ ପଡ଼ିଗଲା, କାରଣ ତାର ଦୃଢ଼ ବିଶ୍ୱାସ ଥିଲା ଯେ ଭଗବାନ କେବେ ବି ଭୁଲ କରିପାରିବେନି।
ଆଉ ସେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଚିଠି ଲେଖିଲା। ସେଥିରେ ଲେଖାଥିଲା, ବାକି ଟଙ୍କା ପଠେଇ ଦିଅନ୍ତୁ, କିନ୍ତୁ ଡାକରେ ପଠେଇବେନି, କାରଣ ଏ ଡାକଘରର କର୍ମଚାରୀମାନେ ଗୋଟେ ଠକ ଦଳ। ଏହାଠୁ ବଡ଼ ବିଡ଼ମ୍ବନା ଆଉ କ'ଣ ହୋଇପାରେ? ଯେଉଁମାନେ ନିଜ ପକେଟରୁ ଟଙ୍କା ଦେଇ ତାର ବିଶ୍ୱାସକୁ ବଞ୍ଚେଇ ରଖିଲେ, ସେ ଶେଷରେ ସେଇମାନଙ୍କୁ ହିଁ ଠକ କହିଲା।
ଏହି କାହାଣୀ ଶେଷରେ ମନରେ ଅନେକ ପ୍ରଶ୍ନ ଛାଡ଼ିଯାଏ। ତେବେ ଆସନ୍ତୁ ଶେଷ ଭାଗରେ ଏହାକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ବିଶ୍ୱାସର ଅର୍ଥ।
ଏଠାରେ ଦୁଇଟି ଜିନିଷକୁ ଦେଖିବା। ଗୋଟେ ପଟେ ଅଛି ଲେଞ୍ଚୋର ବିଶ୍ୱାସ, ଯାହା ସମ୍ପୂର୍ଣ୍ଣ ଆଉ ଅଟଳ, କିନ୍ତୁ ତାହା କେବଳ ଭଗବାନଙ୍କ ପାଇଁ ଥିଲା। ମଣିଷର ଭଲପଣିଆକୁ ସେ ଦେଖିପାରିଲାନି। ଆଉ ଅନ୍ୟପଟେ ଅଛି ପୋଷ୍ଟମାଷ୍ଟରଙ୍କର ଦୟା, ଯାହା ମାନବିକତା ଉପରେ ଆଧାରିତ ଥିଲା। କିନ୍ତୁ ବିଡ଼ମ୍ବନା ଦେଖନ୍ତୁ, ଏହି ମହତ୍ କାମକୁ ହିଁ ଶେଷରେ ଭୁଲ ବୁଝାଗଲା।
ଏହି କାହାଣୀ ଆମକୁ ଗୋଟିଏ ବଡ଼ ପ୍ରଶ୍ନ ପାଖରେ ଛାଡ଼ିଦେଇ ଯାଉଛି। ଲୋକେ କହନ୍ତି ବିଶ୍ୱାସରେ ପାହାଡ଼ ବି ଘୁଞ୍ଚିଯାଏ। କିନ୍ତୁ ପ୍ରକୃତରେ କାହା ଉପରେ ବିଶ୍ୱାସ କରିବା କଥା? କୌଣସି ଏକ ଅଦୃଶ୍ୟ ଶକ୍ତି ଉପରେ, ନା ଆମ ଆଖପାଖରେ ଥିବା ସେହି ମଣିଷମାନଙ୍କ ଉପରେ ଯେଉଁମାନେ ଆମକୁ ସାହାଯ୍ୟର ହାତ ବଢ଼ାନ୍ତି? ଏହାର ଉତ୍ତର ବୋଧହୁଏ ସମସ୍ତଙ୍କୁ ନିଜେ ହିଁ ଖୋଜିବାକୁ ପଡ଼ିବ।